ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ହିୟରିଂର ଅଛି, ସେ ଡେଟ୍ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏବଂ ଆପଣମାନଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ ଥିଲା, ତାହା ଅଲରେଡ଼ି ଲିଷ୍ଟିଂ ହେଇଯାଇଛି। ଏଇଟା ସବୁଠୁ ବଡ଼ ଖବର ଆଜି ଆପଣମାନଙ୍କ ପାଇଁ। ଏବଂ 8 ତାରିଖରେ ଯେଉଁ ଶୁଣାଣି ଥିଲା, 100% ଶୁଣାଣି ହେବ, ତାହା ଲିଷ୍ଟିଂ ହୋଇଯାଇଛି। ତେଣୁ ଆପଣଙ୍କୁ ବର୍ତ୍ତମାନ ସେ ସାଇଟ୍କୁ ନେଇଯିବି ଏବଂ ସାଇଟ୍ରେ ମଧ୍ୟ ଆପଣଙ୍କୁ ଦେଖେଇଦେବି କ୍ଲିଅର ଭାବରେ କେମିତି ହେଇଛି ଲିଷ୍ଟିଂ ଏବଂ ଶୁଣାଣି ହେବ କି ନାହିଁ, ସେ ବିଷୟରେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା ଆପଣଙ୍କ ସମ୍ମୁଖରେ। ଏବଂ ପୁରା ସୁପ୍ରିମକୋର୍ଟ ସାଇଟ୍ରେ ହିଁ ଆପଣଙ୍କୁ ସେଇଟା ଦେଖେଇବି। ଏବଂ ଯଦି ଆପଣ ଚ୍ୟାନେଲଟିରେ ବର୍ତ୍ତମାନ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଏବଂ ଯଦି ପୁରୁଣା ଆମର କଷ୍ଟମର ଆମ ସହିତ ଆଗରୁ ୟୁଟ୍ୟୁବରେ ଅଛନ୍ତି, ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ମନୋବଳକୁ ଦୃଢ଼ କରନ୍ତୁ ଆପଣଙ୍କ ସାମ୍ନାକୁ ସବୁବେଳେ ଆସିବା ପାଇଁ। ତ ତେବେ ଆସନ୍ତୁ ଆପଣଙ୍କର ସେ ସାଇଟ୍ରେ ଦେଖିବା ପ୍ରକୃତ ଆଜିର ଭିଡ଼ିଓରେ ଯେ ଆପଣଙ୍କର ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଏ କେସ୍ରେ ବହୁତ କଥା ଅଛି। ଏମିତିକି ଆପଣ ଯେଉଁ ପୋର୍ଟାଲର ସଂରଚନା କରାଯାଇଛି ଏବଂ ସେ ପୋର୍ଟାଲରେ ଲୋକମାନଙ୍କର ଯେଉଁ ପେମେଣ୍ଟ ଆଜି ହେଉଛି, ତେଣୁ ସେଇ ମହୋଦୟ ମହାଶୟ ପିନାକପାଣି ମହାନ୍ତି ବାବୁ, ଓଡ଼ିଶାର ଭାଇ ଜଣେ, ତାଙ୍କର ଯେଉଁ ପିଆଇଏଲ୍ଟି ଦାଖଲ ହେଇଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ପିଆଇଏଲ୍, ଯେଉଁଥିରେ କି ସରକାର ଆଇଏ ଲଗେଇକିରି ପୋର୍ଟାଲର ସଂରଚନା କରିଥିଲେ। ତେଣୁ ବହୁତ ବଡ଼ ଗୋଟେ ଘଟଣା ଘଟିବ କାଲି ନିଶ୍ଚିତ ଆପଣଙ୍କ ସମ୍ମୁଖରେ 8 ତାରିଖରେ। ଆପଣ ନିହାତି ତାକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। କାଲିର ନ୍ୟୁଜ୍ ନିଶ୍ଚିତ ସନ୍ଧ୍ୟା ସୁଦ୍ଧା ଆପଣ ପାଇଯିବେ। ବର୍ତ୍ତମାନ ଆସନ୍ତୁ ଦେଖିଦେବା ପୋର୍ଟାଲର ଯାହା ଆପଣଙ୍କର ଯେଉଁ ରହିଛି ପୋର୍ଟାଲ ସମ୍ବନ୍ଧୀୟ ଶୁଣାଣି ଯେଉଁ ହେବ କାଲି, ନିଶ୍ଚିତ ଆପଣ ତାକୁ ଦେଖିବାକୁ ପାଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କ ସାମ୍ନାରେ ରଖୁଛି ତଥ୍ୟଟା। ବର୍ତ୍ତମାନ ଦେଖନ୍ତୁ ଆପଣ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କ ସମ୍ମୁଖରେ ମୁଁ ସେ ସାଇଟ୍ଟାକୁ ଅନ୍ କରୁଛି। ଆପଣ ଦେଖନ୍ତୁ, ରନ୍ କରିକି ଅଲରେଡ଼ି ଗଲିଣି। ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ସାଇଟ୍ଟା ବର୍ତ୍ତମାନ ଦେଖନ୍ତୁ ଏବଂ ପିନାକପାଣି ମହାନ୍ତି ଯେଉଁ ଡାଏରୀ ନମ୍ବର ଅଛି, ସେଇଟା ଆମର ଏଣ୍ଟ୍ରି କଲା ପରେ ଆପଣ ଦେଖନ୍ତୁ, ସାଇଟ୍ ଖୋଲିଗଲା। 2489/2022, Pinakapani Mohanty versus Union of India. ପୁରା କ୍ଲିଅର ଦେଖନ୍ତୁ, 2489/2022, ଫାଇଲ୍ 21/1/2022ରେ ଆପଣଙ୍କର 12 ଏଏମ୍ରେ ସେକ୍ସନ୍ ପିଆଇଏଲ୍ ସେକ୍ସନରେ ପେଣ୍ଡିଂ ଅଛି ଏବଂ କେସ୍ ନମ୍ବର ମଧ୍ୟ ତା ତଳେ ଅଛି, 00019/2022, registered 16/3/2022, verify on 27/9/2022 ଏବଂ ପ୍ରେଜେଣ୍ଟ ଲାଷ୍ଟ ଲିଷ୍ଟେଡ୍ ଅନ୍, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ପ୍ରେଜେଣ୍ଟ ଲାଷ୍ଟ ଲିଷ୍ଟେଡ୍ ଯେଉଁ ହେଇଥିଲା ହେଉଛି 8/11/2024, ଅର୍ଥାତ୍ 8 ତାରିଖରେ ଆପଣଙ୍କର କାଲି ଯେଉଁ 8 ତାରିଖ ଅଛି, 8 ତାରିଖରେ ଶୁଣାଣି ହେବ। ଏବଂ Honourable Mister Justice Suryakant and Honourable Mister Justice Ujjal Bhuyan. ଏବଂ କ୍ଲିଅର କେସ୍ ନମ୍ବର ଏଠି ଗୋଟେ ଦେଖନ୍ତୁ, ସିରିଏଲ୍ ନମ୍ବର ବୋଧେ କୋର୍ଟ ନମ୍ବର କି ଆପଣଙ୍କର 31 ଅଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ, ବହୁତ ବଡ଼ ଗୋଟେ ବହୁତ ଭଲ ଖବର। Pending motion hearing after notice for the admission civil case list on date ହେଲା 8/11/2024। ଏବଂ ଏଇଟା ବହୁତ ବଢ଼ିଆ ଜିନିଷ। ନିଶ୍ଚିତ ଆଉ କଳ୍ପନା ଜଳ୍ପନାର ସବୁ ଅନ୍ତ ଏବଂ ଆପଣଙ୍କର କେସ୍ର ଅଲରେଡ଼ି ହିୟରିଂ ପାଇଁ ପିନାକପାଣି ମହାନ୍ତିଙ୍କର ଷ୍ଟାର୍ଟ ହେଇଗଲା। ଏଇଟା ଏଥିରେ ଆଉ ଏଇଟା ଯେହେତୁ ଲିଷ୍ଟିଂ ହେଇଯାଇଛି, ପ୍ରେଜେଣ୍ଟ ଲିଷ୍ଟିଂ ହେଇଯାଇଛି, କେତେ କେସ୍ରେ ଷ୍ଟାଟସ୍ରେ ଆଉ କିଛି ଅସୁବିଧା ନାହିଁ। ତେଣୁ ନିଶ୍ଚିତ ଲିଷ୍ଟିଂ କେସ୍ଟା ହେଇଛି ମାନେ ଶୁଣାଣି ହେବ, ଆଉ ଶୁଣାଣି ଘୁଞ୍ଚିବ ନାହିଁ। ଏ କେସ୍ର ଶୁଣାଣି ଯେମିତିକି ଅଲଗା କେସ୍ର ଶୁଣାଣି ଘୁଞ୍ଚୁଥିଲା, ଏ କେସ୍ର ଶୁଣାଣି ଘୁଞ୍ଚିବ ନାହିଁ। ତେଣୁ ନିଶ୍ଚିତ ଶୁଣାଣି ହେଉଛି, ଆପଣମାନଙ୍କ ପାଇଁ ନିହାତି ଖୁସି। ଯେତେବେଳେ ଟେଣ୍ଟେଟିଭଲି ଦେଖାଉଥିଲା, ଦେଖନ୍ତୁ, 8/11/2024 କମ୍ପ୍ୟୁଟର ଜେନେରେଟେଡ୍ ଥିଲା, କିନ୍ତୁ ଏଇଟା କନଫର୍ମ ହେଇଗଲା ଯେ 8/11/2024ରେ ଫାଇନାଲ ପିନାକପାଣି ମହାନ୍ତି ୟୁନିୟନ ଅଫ୍ ଇଣ୍ଡିଆ ନିଶ୍ଚିତ ଏ କେସ୍ର। ଆପଣ ବର୍ତ୍ତମାନ ଦେଖିଲେ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ କେସ୍ଟି ନିଶ୍ଚିତ ଶୁଣାଣି ହେଉଛି ଏବଂ ତାହା ଯେଉଁ ଶୁଣାଣି ଆଜି 8 ତାରିଖରେ ହେଉଛି, ଆପଣମାନଙ୍କ ପାଇଁ ନିହାତି କିଛି ଗୋଟେ ରେଜଲ୍ଟ ବାହାରିବ। ଆମର ବହୁ ପ୍ରତୀକ୍ଷିତ ଅଛି, ପୋର୍ଟାଲ ସମ୍ପର୍କରେ ବହୁତ ଅଭିଯୋଗ ମଧ୍ୟ ଅଛି। ତେଣୁ ଏମାନେ ଯେଉଁ ପୋର୍ଟାଲରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାରେ ନିଶ୍ଚିତ କିଛି ପରିବର୍ତ୍ତନ ଆସିବ। ନିଶ୍ଚିତ ସରକାର ମାନ୍ୟବର ସୁପ୍ରିମକୋର୍ଟ ପ୍ରଶ୍ନ କରିବେ, ପୋର୍ଟାଲରେ କେତେ ପେମେଣ୍ଟ କରିଛ, କେତେ ଆପଣଙ୍କର ଲୋକ ପାଇଛନ୍ତି ପଇସା, ଆପଣଙ୍କ ପାଖରେ କେତେ ଅଛି, ଏ ଗୋଟେ ବହୁତ ଚର୍ଚ୍ଚାର ବିଷୟ ହେବ, ବହୁତ ଆଲୋଚନାର ବିଷୟ ହେବ। ଏ ଗୋଟେ ବହୁତ ଦିନ ପରେ ଏଇ ଯେଉଁ ବ୍ୟବସ୍ଥା ହେଇଛି ଏବଂ ସରକାର ମଧ୍ୟ ଆଇଏ ଲଗେଇଛନ୍ତି ସାହାରା ବିରୁଦ୍ଧରେ ଯେଉଁଠି କେସ୍ ଯାହା ଅଛି ସବୁ ଷ୍ଟେ କରିବା ପାଇଁ। ତ ଗୋଟେ ଇଣ୍ଟରେଷ୍ଟିଂ, ଏ ଯେଉଁ ଡେଟ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ଇଣ୍ଟରେଷ୍ଟିଂ ଡେଟ୍ଟା ହେବ ଏବଂ ସମସ୍ତଙ୍କ ମାନଙ୍କ ପାଇଁ, ସବୁ ଲୋକଙ୍କ ପାଇଁ ନିଶ୍ଚିତ ଆଶ୍ୱସ୍ତ ହେବାର ବ୍ୟବସ୍ଥା ମଧ୍ୟ ଏଥିରେ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆପଣମାନେ ନିଶ୍ଚିତ ରୁହନ୍ତୁ, ଏ କେସ୍ରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ସେ ଦିଗଟି ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଖୁବ୍ ଶୀଘ୍ର ପ୍ରକାଶ ହେବ ଏବଂ ଯେତେବେଳେ ଶୁଣାଣି ସରିବ, ଆପଣମାନେ ଆନନ୍ଦରେ ଦେଖିପାରିବେ କ'ଣ ତାର ଅପଡ଼େଟ୍ ଅଛି। ତେଣୁ ଆପଣଙ୍କୁ ଆଉ ଅଧିକା କିଛି ଏ ବିଷୟରେ ସମୟ ଦେଉନି। ନିଶ୍ଚିତ ଆପଣ 8 ତାରିଖରେ ଦେଖନ୍ତୁ ଏବଂ ତାପରେ ଅର୍ଡ଼ର ଆସିଲେ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ରଖାଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।